ଜଗତକୁ ଠକୁଛନ୍ତି ଜଗତପୁର ନକଲି ବ୍ୟବସାୟୀ। ଅସଲି ବ୍ରାଣ୍ଡ ନାଁରେ ନକଲି ମାଲ। କଟକରୁ ପୁଣି ଅପମିଶ୍ରିତ ସିମେଣ୍ଟ ଜବତ। ପଲିଥିନ୍ ପରେ ସିମେଣ୍ଟ ଲାଇସେନ୍ସ ଆଣି ଚାଲିଥିଲା ନକଲି ବ୍ୟବସାୟ। ଖରାପ ସିମେଣ୍ଟକୁ ଗ୍ରାଇଣ୍ଡିଂ କରି ଅସଲି ବ୍ରାଣ୍ଡରେ ବିକ୍ରି ହେଉଥିଲା ମାଲ। କଟକ ଜଗତପୁରର ଏମିତି ଏକ ନକଲି ସିମେଣ୍ଟ ଗୋଦାମର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଚଢ଼ାଉ ପରେ ବିପୁଳ ଅପମିଶ୍ରିତ ସିମେଣ୍ଟ ବସ୍ତା ସହ କାର୍ଯ୍ୟରତ 3 ଜଣ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ତେବେ ମାଲିକ ଫେରାର ଥିବାରୁ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଏଥିରେ ସବୁ ଯେତିକି ରିଜେକ୍ଟ ହେଇ ତାର ଅମ୍ବୁଜା ସିମେଣ୍ଟର ବସ୍ତା ସବୁ ଆଣିକି ରଖୁଥିଲେ ଓ ତାକୁ ଗୁଣ୍ଡ କରିକି, ଲେବଲ ଲଗେଇ ଗୁଣ୍ଡ କରି, ନୂଆ ପଲିଥିନ୍ ସବୁ ବାହାରୁ ମଗେଇକି ସେଥିରେ ରିପ୍ୟାକିଂ କରିକି ଟ୍ରକ୍ରେ ଏଟାକୁ ସେଲ୍ କରୁଥିଲେ।
ଭଲ ସିମେଣ୍ଟ ଯେଉଁ ରିଜେକ୍ଟ ସିମେଣ୍ଟଟା ତାକୁ କାଟିକି ତା ଚଲେଇବା ପାଇଁକା ସେ ଚଲିଲା ପରେ ତାର ଯେତକ ସବୁ ୱେଷ୍ଟ ମାଲ ସବୁ ସେପଟେ ରଖାହେଉଛି, ଆଉ ଯେଉଁ ଗୁଣ୍ଡ ମାଲଟା କାହି ଦ୍ୱାରା ସେ ବସ୍ତା ପ୍ୟାକିଂ କରାହେଉଛି।
ଅପମିଶ୍ରଣର ଭୂସ୍ୱର୍ଗ ପାଲଟିଛି କଟକ। ଏହାରି ଭିତରେ ନକଲି ଘିଅ, ସସ୍, ମସଲା ଗୁଣ୍ଡ ସହ ବହୁ ସାମଗ୍ରୀ ଜବତ ହେଲାଣି। କୋଟି କୋଟି ଟଙ୍କାର ଭେଜାଲ ସାମଗ୍ରୀ ଜବତ ହେବା ସହ ଅନେକ ବ୍ୟବସାୟୀ ଗିରଫ ହେଲେଣି। 19ତମ ଚଢ଼ାଉରେ ଜଗତପୁର ଅଞ୍ଚଳରୁ ନକଲି ସିମେଣ୍ଟ ମିଳିବା ପରେ ଏବେ ଲୋକେ ଚିନ୍ତାରେ। ସେପଟେ ଏହି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଏସ୍ପି।
କମିଶନରେଟ୍ ପୋଲିସରେ ସିପି ଡିସିପି ସାହେବଙ୍କର କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି, ଯେତେ ଅପମିଶ୍ରଣ ୟୁନିଟ୍ ଅଛି ବା ଏଇଭଳିଆ ଯେତିକି ୟୁନିଟ୍ ଅଛି ଯେଉଁଟାକ ମାନେ ସମାଜ ପ୍ରତି କ୍ଷତିକାରକ, ଜନସାଧାରଣ ପ୍ରତି କ୍ଷତିକାରକ, ସେଗୁଡ଼ିକ ଉପରେ ଆମର ତୀକ୍ଷ୍ଣ ନଜର ଅଛି ଏବଂ ଆମେ ମଧ୍ୟ ସେଇଟା ଆମର ପ୍ରକ୍ରିୟା ଯେଉଁଟା ଚାଲିଛି ସେଇଟା ମଧ୍ୟ ଜାରି ରହିବ।
ଲକଡାଉନର ଫାଇଦା ଉଠାଇ ଜିଲ୍ଲାରେ ନିଜର ନକଲି ବ୍ୟବସାୟିକ ସାମ୍ରାଜ୍ୟ ପ୍ରତିଷ୍ଠା କରିଛନ୍ତି କିଛି ବ୍ୟବସାୟୀ। ଏହାରି ଉପରେ ଚଢ଼ାଉ କରି ଗୋଟିଏ ପରେ ଗୋଟିଏ ଫ୍ୟାକ୍ଟ୍ରି ସିଲ୍ କରୁଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ସନ୍ଦୀପ ମହାନ୍ତି ଓ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।